ଏମିତି ଅଭଦ୍ରଙ୍କ ଭଳି ମତେ ଅଟକେଇବାର ମାନେଟା କଣ?
ପୋଲିସ ଯଦି ସବୁ କ୍ରିମିନାଲକୁ ଭଦ୍ରାମି ଦେଖାଏ, ତାହେଲେ ଦେଶରେ କ୍ରିମିନାଲ ସଂଖ୍ୟା ବଢିଯିବ ସାର୍।
ମାନେ ତମେ କଣ କହିବାକୁ ଚାହୁଁଛ, ମୁଁ ଗୋଟାଏ କ୍ରିମିନାଲ?
ନା, ମୁଁ ତ ସେଇ କଥା କହିନି।
ଆଉ?
ଦେଶରେ କ୍ରିମିନାଲ ସଂଖ୍ୟା ବଢିଯିବ ତା ବୋଲେ ଆପଣଙ୍କ କଥା ବୁଝି ହବନି। ଆଚ୍ଛା, ସେ କଥା ଛାଡ଼ନ୍ତୁ। ଆପଣଙ୍କ ଗାଡି ସର୍ଚ୍ଚ କରିବାରେ ଅଛି, ମୁଁ ସର୍ଚ୍ଚ କରିବା ପାଇଁ ଆସିଛି।
ଠିକ ଅଛି, ଗାଡି ଡ୍ରାଇଭର ଅଛି, ଆପଣ ଯାଇ ସର୍ଚ୍ଚ କରିପାରନ୍ତି।
ଆଚ୍ଛା ସୁରେନ୍ଦ୍ର ବାବୁ, ଗାଡି ଯାଇ ସର୍ଚ୍ଚ କର ଆଉ ଜଲ୍ଦି ଆସି ମତେ ରିପୋର୍ଟ ଦିଅ।
Yes sir.
ଯାଅ, ଗୋ। ଆଚ୍ଛା ସାର୍, ଆପଣଙ୍କର ଯଦି କିଛି ଅର୍ଜେଣ୍ଟ କାମ ଅଛି ତେବେ ଆସନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଇ ଆସିବି। କିନ୍ତୁ ଗାଡ଼ି ସର୍ଚ୍ଚ ନ ସରିବା ପର୍ଯ୍ୟନ୍ତ ଆପଣଙ୍କ ଗାଡ଼ି ଏଇଠି ରହିବ।
ଆପଣଙ୍କର କଣ ପର୍ସନାଲ ଗାଡି ଅଛି?
ନା, ପୋଲିସ ଚାକିରିରେ ପୁଣି ଗାଡ଼ିର ସ୍ୱପ୍ନ ଦେଖିବାଟା ଭୁଲ। ଆଉ ମୋ ଭଳି ଗୋଟେ police officer, no, never.
O, I am sorry. ମୁଁ ମୋର ବ୍ୟକ୍ତିଗତ କାମରେ ସରକାରୀ ଗାଡ଼ିକୁ ବ୍ୟବହାର କରିପାରିବିନି। ଠିକ ଅଛି, ମୁଁ ଏଇଠି କିଛି ସମୟ ଉପରେ ରହିଯିବି, ଆପଣ ଯାଇ ଗାଡ଼ି ସର୍ଚ୍ଚ କରିଦିଅନ୍ତୁ।
Good, very good. ଏମିତି ରାଷ୍ଟ୍ର ବିଷୟରେ ରଖୁଥିବା ଲୋକମାନେ ଏ ଦୁନିଆରେ ଖୁବ୍ କମ୍ ଅଛନ୍ତି। ଆଚ୍ଛା ସାର୍, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରି ପାରିବି?
କୋଉ ପ୍ରଶ୍ନ?
କିନ୍ତୁ ଆପଣ ଯଦି ମାଇଣ୍ଡ ନ କରିବେ।
ଠିକ ଅଛି, ତମେ ପଚାର।
ଆଚ୍ଛା ସାର୍, ଆପଣଙ୍କ ସହିତ ପୃଥ୍ୱୀରାଜ ବାହୁବଳେନ୍ଦ୍ର କଣ ସମ୍ପର୍କ ଅଛି? ମାନେ କିଛି ପୁରୁଣା ଦୁଶ୍ମନୀ?
ଡିସିପି!
ସାର୍, ମୁଁ ଆପଣଙ୍କୁ ପ୍ରଥମେ କହିଛେ, ଆ କଥାଟାକୁ ଆପଣ ମାଇଣ୍ଡ କରିବେନି ବୋଲି।
ଆରେ ହେଇ, ନୁହେଁ ଯେ ତୋ ମନକୁ ଯାହା ଆସିବ ତୁ ସେଇଆ କହିଯିବ। ମୁଁ ଯଦି କହେ ପୃଥ୍ୱୀରାଜ ବାହୁବଳେନ୍ଦ୍ର କିଏ ମୁଁ ଚିହ୍ନିନି କି ଜାଣିନି।
ହଁ, ହେଇଥାଇପାରେ, କିନ୍ତୁ ମୁଁ ମାନିବାକୁ ପ୍ରସ୍ତୁତ ନୁହେଁ। ଆଚ୍ଛା ଛାଡ଼ନ୍ତୁ ସେ କଥା। ଆଚ୍ଛା ସାର୍, ଆପଣଙ୍କ ସହିତ କରୋନାର ସମ୍ପର୍କ କଣ ଆଉ କରୋନାର ଠିକଣା କଣ?
କରୋନା, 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 ଆରେ ସେଇଟା ତ ପୋଲିସର କାମ। ତାକୁ ଖୋଜି କାଠ ଗଡ଼ାରେ ଛିଡା କରିବା ତମ ଭଳି ସଚ୍ଚା ପୋଲିସ ଅଫିସରର କାମ।
ସାର୍, ଗାଡ଼ିରୁ କିଛି ବାହାରିଲାନି ସାର୍। କୌଣସି ଜିନିଷ ଗାଡ଼ିରୁ କିଛି ବାହାରିଲାନି।
କଣ ଡିସିପି, ମନଟା ବୁଝିଗଲା ତ? ମୁଁ ଏବେ ଆସିବି।
ହଁ, କିନ୍ତୁ ମୋ ପ୍ରଶ୍ନର ଉତ୍ତର ମିଳିଲାନି ଯେ।
ତମେ କହୁଛ
କରୋନା, କରୋନା କିଏ?
ମୁଁ ଯଦି କହେ କରୋନା କିଏ ଚିହ୍ନିନି କି ଜାଣିନି।
ଆଚ୍ଛା ସାର୍, କରୋନା, ମୁଁ ଯଦି କହେ କରୋନା ମୋ ଆଖି ସାମ୍ନାରେ ଛିଡା ହେଇଛି ଆଉ ପାଦ ଯଦି ଆଗେଇବେ ମୋ ବନ୍ଧୁକ ଗର୍ଜନ କରିବ, ଗର୍ଜନ। I mean ଅନ୍ତରାଷ୍ଟ୍ରୀୟ ଡନ୍ କରୋନା।
Corona, corona, DCP, ବନ୍ଧୁକ ଚଳେଇବାରେ ମୁଁ ତୋ ବାପା। ପିଲାମାନେ ବାପାକୁ କେବେ ବନ୍ଧୁକ ଦେଖାନ୍ତି ନାଇଁ, ନାଇଁ। ଆରେ ଶୁଣ, ତୁ ସେ ଭୁଲ କର ନାହିଁ ଇନ୍ସପେକ୍ଟର। ଭଲରେ ଭଲରେ ବନ୍ଧୁକଟା ମତେ ଦେଇଦେ, ନହେଲେ ସବୁତକ ଗୁଳି ୟାରି ମୁଣ୍ଡ ଉପରେ ନିଗାଡ଼ି ଦେବି।
ସୁରେନ୍ଦ୍ର ବାବୁ।
ସାର୍।
ଆରେ ସୁଟ୍ ହିମ୍। ଆରେ ସୁଟ୍ କର କହୁଛି।
ନାଇଁ ସାର୍।
ଆରେ ଡରନି।
ନାଇଁ ସାର୍।
ଆରେ ଡରନି, ମୁଁ କହୁଛି।
ନାଇଁ ସାର୍, ମୁଁ ନାଇଁ।
ଆରେ ସୁଟ୍ କର। ଆରେ this is my order.
ନାଇଁ ସାର୍, ମୁଁ ପାରିବିନି ସାର୍, ମୁଁ ପାରିବିନି।
ଆରେ ହେଇ, ନେ ସେ ବନ୍ଧୁକ।
ସାର୍।
ଦେ କହୁଛି।
ନାଇଁ ସାର୍।
ଡିସିପି, ତୋ ଭଳିଆ ମୂର୍ଖ ଏ ଇନ୍ସପେକ୍ଟରଟା ନୁହଁ। ଆବେ ହେ, ଯା ଯା, ତୋ ବାଟରେ ତୁ ଚାଲିଯା, ଚାଲିଯା ତୁ ଏଠୁ। ମୋ ବାଟରେ ମତେ ଯିବାକୁ ଦେ, ହେଲା, ବୁଝିଲୁ? ଆଜି ତୋ ଭଳି ଗୋଟାଏ ସଚ୍ଚା ପୋଲିସ ଅଫିସରକୁ ଦେଖିଲେ ମତେ ସାଲୁଟ ମାରିବାକୁ ଇଚ୍ଛା ହେଉଛି। ସାଲୁଟ! ଆରେ ମତେ ଲାଗୁଛି ତୁ ନିଶ୍ଚୟ କୋଉ ଗୋଟେ ବାଘୁଣୀର କ୍ଷୀର ଖାଇଛୁ। ହଁ ହଁ, ବାଘୁଣୀର କ୍ଷୀର।
ଖାଲି ମାଟା ବାଘୁଣୀ ନୁହେଁ ସାର୍, ଆଉ ସମୟ ଆଉ ସୁଯୋଗ ଆସିଲେ ବାପାଟା ବାଘ ବୋଲି ମୁଁ ନିଶ୍ଚିତ ପ୍ରମାଣ କରିଦେଇ ପାରିବେ।
ଆବେ ଡିସିପି, ବସ୍କୁ ଥାନା ଭିତରକୁ ଆଣିବାକୁ ତୋର ସାହସ ହେଲା କେମିତି ବେ?
ନାଇଁ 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 ନାଇଁ, ଆସିଲା, ମତେ ଥାନା ଭିତରକୁ କେହି ଡାକି ନାହାନ୍ତି, ମୁଁ ନିଜେ ଏଠାକୁ ଆସିଛି। ତମର ବ୍ୟସ୍ତ ହବାର କିଛି ନାହିଁ, ତମେ ଏବେ ଯାଅ।
ଠିକ ଅଛି ବସ୍।
ଆରେ ଯା ଯା କହିଲି ପରା। କଣ ଡିସିପି, ତତେ ଦେଖିଲେ ମୋ ଭିତରେ ଥିବା ପିତୃତ୍ୱଟା କାନ୍ଦି ଉଠୁଛି। ହଁ ହଁ, କାନ୍ଦି ଉଠୁଛି। ଆରେ ହଁ, ତୁ ମତେ ପଚାରୁଥିଲୁ ନା ମୋ ସ୍ତ୍ରୀ ପିଲା ଛୁଆ ସଂସାର? ଆରେ ଏଇମାନେ ହଉଛନ୍ତି ମୋ ସ୍ତ୍ରୀ ପିଲା ଛୁଆ ସଂସାର। ହଁ, ଏଇମାନେ ହଉଛନ୍ତି ମୋ ପିଲା ଛୁଆ ସଂସାର। ହଁ, ଛାଡ଼ ସେ କଥା, ମୁଁ ଏବେ ଆସୁଛି, ବାଏ। ଯାଉ ଯାଉ ବାଟରେ ଭଉଣୀଟାର ଧକ୍କା ହେଇଗଲା। ଆରେ ଦେଖ, ତା ମୁଣ୍ଡଟା ଫାଟି ଯାଇଛି, ତାକୁ ଟିକେ ଟ୍ରିଟମେଣ୍ଟ କରେଇଦବ। ମୁଁ ଏବେ ଆସୁଛି, ବାଏ।
ହେ ଭଗବାନ, ଆରେ ଏଇ ପାଗଳିଟାର ତ ମୁଣ୍ଡ ଫାଟି ଯାଇଛି। ମାଉସୀ, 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 କିଏ ତମେ? ତମେ କୋଉଠି ଆସିଛ? ଆରେ ତମ ମୁଣ୍ଡ ତ ଫାଟି ଯାଇଛି ମାଉସୀ। ମାଉସୀ, କୁଆଡ଼େ ଯିବ ତମେ? କୁହ ମାଉସୀ, ତମ ଠିକଣା କୋଉଠି? କୁଆଡ଼େ ଯିବ ତମେ ମାଉସୀ, କୁହ ତମେ।
କଣ କହିଲୁ? କୁଆଡେ ଯିବି? ଏଇ ତୁ ହଉଛୁ ମୋ ପୁଅ। ନାଇଁ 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 ନାଇଁ, ତୁ, ହଁ, ଏଇ ହଉଛି ମୋ ପୁଅ। ନା ନା ନା, ତୁ ନୁହଁ, ତୁ ନୁହଁ, ତୁ ନୁହଁ, ତୁ ହଉଛୁ ମୋ ପୁଅ। ନାଇଁ, ସିଏ, ନାଇଁ ନାଇଁ, ତୁ, ହଁ ହଁ ହଁ, ତୁ ହଉଛୁ ମୋ ପୁଅ। ଏଇ ପୋଲିସ ପୁଅ, ଏଇ ତୁ ମୋ ପୁଅକୁ ଖୋଜି ଆଣିଦବୁ?
ହଁ ମାଉସୀ।
ମୋ ସ୍ୱାମୀ ମୋ ଉପରେ ରାଗିକି କୁଆଡେ ଚାଲି ଯାଇଛି। ତୁ ତାକୁ ଖୋଜି ଆଣିଦବୁ? ଏଇ, ତୁ ଯଦି ତାକୁ ଖୋଜି ଆଣିଦବୁ ନା, ମୁଁ ତତେ ବହୁତ ପଇସା ଦେବି। ହଁ ହଁ, ପଇସା ଦେବି, ମୁଁ ତତେ ବହୁତ ପଇସା ଦେବି।
ଏ ବୁଢୀ, ଏଠୁ ଚାଲିଯା, ଚାଲିଯା ଏଠୁ।
ତୋ ମନକୁ ମୁଁ କାହିଁକି ଯିବି? ତୁ ଯାଉନୁ, ତୁ ଯାବେ। ତୁ କୁଆଡେ ଆସିଛୁ? ମୁଁ ଏଇଠି ରହିବି। ହଁ, ଏଇଠି ରହିବି। ମୋ ସ୍ୱାମୀକି ମୁଁ ଏଇଠି ଛାଡ଼ି ଦେଇ ଯାଇଥିଲି। ମୋ ସ୍ୱାମୀ ଏଇଠିକି ଆସିବ। ମୋ ପୁଅ ବି ଏଇଠିକି ଆସିବ, ଏଇଠିକି ଆସିବ। ଏଇ ପୁଅ, କହିଲୁ ଏଇଟା କୋଉ ଛକ?
ଏଇଟା?
ହଁ।
ଏଇଟା ତ ପିଏମସି ଛକ।
ହଁ, ସେଇ ଛକ।
ତମେ ଏଇଠି ରହିବ, ଏଇଠି ବସ। ହେଲେ ମାଉସୀ, ତମ ପୁଅ ନା କଣ, ତମ ସ୍ୱାମୀ ନା କଣ, ଆଉ ତମ ଠିକଣା କୋଉଠି? କୁହ ମାଉସୀ, କୁହ।
କହିବି?
ମନେ ପକାଅ ମାଉସୀ, ମନେ ପକାଅ। ତମ ପୁଅ ନା କଣ, ତମ ଠିକଣା କଣ, ଆଉ ତମ ସ୍ୱାମୀ ନା କଣ?
କହିବି?
ମନେ ପକାଅ ମାଉସୀ, ମନେ ପକାଅ।
କହିବି? କହିବି? ନାଇଁ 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 ନାଇଁ, ମୁଁ ଯଦି କହିବି ତୁ କାଳେ ମୋ ପୁଅକୁ ମାରିଦବୁ। ନା ନା, ମୁଁ ଜମା କହିବିନି, ଜମା କହିବିନି ମୁଁ। ଏଇ ଏଇ ନଣ୍ଡା, ତୁ କଣ ମତେ ଏଡେ ଏଡେ ଆଖିରେ ଅନେଇଛୁ? ହେଇ, ଯା, ପଳା ପଳା ଏଠୁ।
ସୁରେନ୍ଦ୍ର ବାବୁ, ଆରେ ଏ ପାଗଳିଟା, କଣ୍ଟ୍ରୋଲ your self. ତମେ ଏବେ ଯାଅ, ଯଦି ଆବଶ୍ୟକ ପଡେ ମୁଁ ତମକୁ ଡାକିବି।
Yes sir.
ଆରେ ଯାଅ।
Yes.
ଆଚ୍ଛା ମାଉସୀ, ମାଉସୀ କୁହ ମାଉସୀ, ତମ ନାଁ କଣ କୁହ ମାଉସୀ, ତମ ସ୍ୱାମୀ ନା କଣ, ତମ ପୁଅ ନା କଣ କୁହ ମାଉସୀ, କୁହ।
କହିବି, କହିବି ତ। ଏଇ କହିବି।
ହଁ ମାଉସୀ।
ତୁ ମତେ ଖାଇବାକୁ ଦବୁ ତ?
ହଁ ଦେବି।
ହେଇ, କେତେ ଦିନ ହେଲା ମୁଁ ଖାଇନି, ମତେ ଭାରି ଭୋକ ହେଲାଣି। ତୁ ଯଦି ମତେ ଖାଇବାକୁ ଦବୁ ତାହେଲେ ମୁଁ କହିବି, ନହେଲେ କହିବିନି।
ହଁ ମାଉସୀ, ହଁ ମାଉସୀ, ମୁଁ ତମକୁ ଖାଇବାକୁ ଦେବି।
ତୁ ସତ କହୁଛୁ?
ହଁ ମାଉସୀ।
ଖାଇବାକୁ ଦବୁ ମତେ?
ହଁ ମାଉସୀ, ମୁଁ ତମକୁ ଖାଇବାକୁ ଦେବି।
ହଉ ଦେଲୁ, ଦେ ଦେ
ଆସ,
ଦେ, ମୁଁ ଖାଇବି।
ତମେ ଏଇଠି ବସ, ମୁଁ ଖାଇବା ନେଇ ଆସୁଛି। ହ୍ୟାଲୋ, ସୁରେନ୍ଦ୍ର ବାବୁ, ଆରେ ପାଖ ଦୋକାନରୁ କିଛି ଖାଇବା ନେଇକି ଆସ। ହଁ, ଆରେ ଜଲ୍ଦି ନେଇ ଆସ।
ମୁଁ ଖାଇନି, ମତେ ଭୋକ ହେଲାଣି, ନହେଲେ ମୁଁ କହିବିନି।
ହଁ ମାଉସୀ, ଖାଇବା ତ ସେ ନେଇକି ଆସୁଛି। ହେଲେ ମାଉସୀ, ତମେ ଖାଇସାରିଲା ପରେ ତମ ନାଁ କଣ, ତମ ଠିକଣା କୋଉଠି, ଆଉ ତମ ପୁଅ ନାଁ କଣ ମତେ କହିବ ତ?
ହଁ ହଁ, ଖାଇସାରିଲା ପରେ ମୁଁ ତତେ ସବୁ କହିବି, ତା ନହେଲେ ମୁଁ କହିବିନି। ତୁ ମତେ ଯଦି ମୁଁ କହିଦେବି, ତୁ ଯଦି ମତେ ଖାଇବାକୁ ଦବୁନି? ନା ନା, ଜମା କହିବିନି। ମୁଁ ଖାଇସାରିଲା ପରେ ଯାଇକିରି କହିବି, ନହେଲେ କହିବିନି, କହିବିନି ମୁଁ। ଦବୁ ତ?
ହଁ ମାଉସୀ, ଦେବି ଖାଇବା ପାଇଁ।
ଖାଇଲୋ, ସେ ପୁଣି ଆଇଲା।
ସାର୍, ଖାଇବା।
ଦିଅ। ତମକୁ ପା ଭୋକ ଲାଗୁଥିଲା, ଆସ, ମୁଁ ତୁମକୁ ମୋ ନିଜ ହାତରେ ଖୁଆଇ ଦେବି।
ସତ କହୁଛୁ?
ଆସ ମାଉସୀ, ଆସ।
ଖୁଆଇଦବୁ ମତେ?
ହଁ ମାଉସୀ, ଖୁଆଇ ଦେବି, ଆସ। ମାଉସୀ, ଏବେ ତ କୁହ, ତମେ ତ ଖାଇସାରିଲଣି, ତମ ନାଁ କଣ, ତମ ସ୍ୱାମୀ ନା କଣ, ଆଉ ତମ ପୁଅ ନା କଣ କୁହ ମାଉସୀ, କୁହ।
ହଁ, କହିବି?
ହଁ ମାଉସୀ, କୁହ।
କହିବି?
ନା ନା ନା, ମୁଁ ଜମା କହିବିନି। ତୁ କାଳେ ମୋ ପୁଅକୁ ମାରିଦବୁ, ମୁଁ ଜମା କହିବିନି।
ମାଉସୀ!
ଜମା କହିବିନି, ଜମା କହିବିନି।
ମାଉସୀ, ହେ ଭଗବାନ! ଆରେ ଏଇ ପାଗଳିଟା, ଆରେ ଏଇ ପାଗଳିଟା ମୋର ବୋଉ ନୁହେଁ ତ?
ଆଖିର ଲୁହକୁ